ବିଧାୟିକା ସୋଫିଆଙ୍କ ହାଇଭୋଲ୍ଟେଜ୍ ବୈଠକ। ଆଜି ପୂର୍ବାହ୍ନରେ କଟକ ଉନ୍ନୟନ ମୂଳକ କାର୍ଯ୍ୟାଳୟରେ ବାରବାଟି କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ମହାନଗର ନିଗମର ସିଟି ଇଞ୍ଜିନିୟରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଛନ୍ତି। ତେବେ ସହରର ରାସ୍ତାଘାଟ କଥା ହେଉ ଅବା ଅସରାଏ ବର୍ଷାରେ ଜଳବନ୍ଦୀ କଥା ହେଉ, ଏମିତିକି ସହରର ଅନେକ ଅଧା ଅଧୁରା ପ୍ରକଳ୍ପଗୁଡ଼ିକୁ କିଭଳି ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ରୂପ ଦିଆଯାଇପାରିବ ସେ ନେଇ ଉକ୍ତ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି।
ଦେଖନ୍ତୁ, କଟକ ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଯାହା ଯାହା କାମ କରିବା ଦରକାର ତାଙ୍କୁ, ଯାହା ଯାହାଙ୍କ ଜୁରିସଡିକ୍ସନ ଅଛି, ଯାହା ଡେଭଲପମେଣ୍ଟ କାମ ହବାର ଦାୟିତ୍ୱ ଅଛି, ସେଇଟା ଠିକ ଭାବରେ ସମୟ ଭିତରେ ହେଉଛି କି ନାହିଁ, ଷ୍ଟେଟସ୍ କ'ଣ ଅଛି, starting from Mahanadi river front project, ଯୋଉଟା କି କଥା ହେଇଥିଲା ବାଲିଯାତ୍ରା ପୂର୍ବରୁ ବାଲିଯାତ୍ରା ଏରିଆର ଡେଭଲପମେଣ୍ଟ ସରିଯିବ, ତାର ଷ୍ଟେଟସ୍, ତା ସାଙ୍ଗରେ ଯୋଉ ଟିପି ସ୍କିମ୍ ହେଇଛି, ଆଉ ମେଜର ତହସିଲ ଦି ଜଣଙ୍କୁ ତିନି ଜଣଙ୍କୁ ଡକା ହେଇଛି ଏଇଠି ଫ୍ରି ହୋଲ୍ଡଟାକୁ ସ୍ପିଡ୍ ଅପ୍ କରିବା ପାଇଁ, ଯାହା ଲାଷ୍ଟ ଷ୍ଟେଜରେ ଆସିକି ପହଞ୍ଚିଛି ସିଡିଏ ଅଞ୍ଚଳର। ସେଇଭଳି ଭାବରେ ଯେତିକି ଡେଭଲପମେଣ୍ଟ କାମ ହବା ଦରକାର ସିଡିଏ ଅଞ୍ଚଳର, ସେକ୍ଟର 15 ଯାଏଁ ଯୋଉ ରାସ୍ତା ଆଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କାମ, ତା ସାଙ୍ଗରେ ଯେତିକି ଅଡିଟୋରିୟମର ପ୍ରପୋଜାଲ ଥିଲା, ସ୍ପୋର୍ଟସ କମ୍ପ୍ଲେକ୍ସର ପ୍ରପୋଜାଲ ଥିଲା, ପ୍ଲସ୍ ଯାହା ଯାହା କାମ ମଧ୍ୟ ହଉଛି, ଟେଣ୍ଡର ଗୁଡାକ ଠିକ ଭାବରେ ହଉଛି କି ନାହିଁ, ସମୟ ଭିତରେ ଟେଣ୍ଡର ରୋଲ ଉଠୁଛି କି ନାହିଁ।
ତେବେ ଅନ୍ୟପଟେ ସୋଫିଆଙ୍କ ଅଧ୍ୟକ୍ଷତାରେ ବାରମ୍ବାର ସମୀକ୍ଷା ବୈଠକ ପରେ ମଧ୍ୟ କୌଣସି ଫଳ ମିଳୁନଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।